କଣ ଦାଦା, କୁଆଡେ ସକାଳୁ ସକାଳୁ? ତମେ ଆଜି ଶହେ ଶହେରେ ଆଜି ଗାଧୁଆ ପାଧୁଆ ପୁରା ଖେଳ ଆଜି ଜମିବ। ଆଜି ଫିଲ୍ମ ହଲ ପଳେଇବ, ଆଜି ପରୀକ୍ଷା ସରିଛି, ଜାଣିଲ।
ବଡିକି ହିଟ୍ କରିବା ପାଇଁକା ରସୁଣ ବି ଆମେ ଖାଉ।
ତାହେଲେ ତମେ ବଡିଟାକୁ ହିଟ୍ କରୁଛ?
ନହେଲେ ହବନି, ତାର ତଳିପାତ ଦରଜ ହବ ଥଣ୍ଡା ହେଲା ମାତ୍ରକେ।
ସତରେ ନା କଣ?
ଇସିନୋଫିଲିଆ ବଢିଲା ବେଳକୁ ତଳିପାତ ଦରଜ ହବ, ତେଣୁ ରସୁଣ ନ ଖାଇଲେ କେମିତି ହବ?
ଷଣ୍ଢ ନନା, ଏଠି ତମେ କଣ କରୁଛ?
ଆଜ୍ଞା, ଗାଡି ଭିତରେ କଣ ସେ ସେତିଟା ଛିଡିଲା ଭଳିଆ କାଇଁ ଜଣା ସବୁବେଳେ ଦିବସ।
ଆଚ୍ଛା।
ସକାଳୁ ଉଠିଲା ବେଳକୁ ପଖାଳ, ଯଦି ଲୁଣି ଶୁଖୁଆ ଗୋଟେ ଥବ, ଆଉ ସିଏ ଆଉ ଜଳିଲା ବଡି ଫଡି ଥିଲେ ତାକୁ ପାଗ କର।
ଆମର ତ ଓଡିଆ
ଆଉ
ତୋର ଦିପହରେ ନିଦ ଭାରି ବଢୁଛି, ଶୋଇ ଶୋଇ ତୋର ଖାଲି ଶିରା ଗଡୁଛି। ଆଜି ପଖାଳ ଦିବସରେ ଆମର ଗୋଟେ ଖାଇବାଟା କେମିତି ହେଇଛି ମାଲିକ, ଟିକେ ଦେଖିଲ।
ଭାଇ ଭାଇ।
କି ମାଡ!
ସତା ସତା ସତା, ଛକା ଛକା, ହଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ସିଲସିଲିଆ ସକାଳକୁ ଆଉ ଗୋଟେ ସିଲସିଲିଆ ସୁନ୍ଦର ବ୍ଲଗକୁ। ମାଲିକେ, ସକାଳୁ ସକାଳୁ ସେଇଭଳିଆ ଚାଲିଛି ବାରିରେ ମର୍ଣ୍ଣିଂ ୱାର୍କ। ଆଉ ଆଜି ଗୋଟେ ସିଲସିଲିଆ ବର୍ଷାଟା ସକାଳୁ ହେଇଛି, କିନ୍ତୁ ମୁଗ ବିରି ପାଇଁ ଟିକେ ପ୍ରୋବ୍ଲେମ୍ ହେଇପାରେ। ତଥାପି ଆଉ ଯଦି ବର୍ଷା ନ ହୁଏ, ଚାଷୀମାନେ ଅମଳ ପାଇପାରିବେ। ତେଣୁ ଭଗବାନଙ୍କ ନିକଟରେ ପ୍ରାର୍ଥନା, ସେମାନଙ୍କର ମୁଗ ବିରି ଅମଳ ଭଲ ହଉ। ମାଲିକେ, ଆଜି ହେଉଛି ପଖାଳ ଦିବସ, ଜାଣିଛନ୍ତି ଟି? ପଖାଳ ଦିବସ ମୋ ପାଇଁ କିନ୍ତୁ କିଛି ନାହିଁ। ମୁଁ ସବୁବେଳେ ମାଲିକ ପଖାଳ ଖାଇକି ପେଟକୁ ଗରୁଆ କରିକି ରଖେ। ଆଉ ଆଜି ମଧ୍ୟ ପଖାଳ ଖିଆ ହବ। ଆଉ ବାକି ଜିନିଷ ରହିଲା, ଆଜି ସକାଳୁ ସକାଳୁ ମାଲିକ ଟିକେ କାହା ସାଙ୍ଗରେ ଖଟି କରିବାନି? କରିବା ନା ଆଉ, ଆମର ତ ସେଟା ସବୁବେଳେ ହୁଏ। ଆଉ ମାଲିକ, ଏ ଯୋଉ ବର୍ଷାଟା ହେଇଛି, ଆମର ନଡ଼ା ଗଦାରେ ଜରି ପଡ଼ି ପାଇଲାନି, ସବୁ ଏଇଠି ଓଦା ହେଇଯାଇଛି ବା ଏଇଠି। ଛାଡ଼, ଚା ହବା କଥା ହେଲା, ଆଉ କ'ଣ କରିବି? ଏ ଗଛ ଗୁଡ଼ାକୁ ପାଣି ଦରକାର ହେଉଥିଲା ମାଲିକେ, ଏସବୁ ଭରା ପାଣି ପାଇଲେ। ଯାହା ହଉ, ବର୍ଷାଟା ଟିକେ ହେଲା, ଗଛ ସବୁ ଟିକେ ହସିଲେ ଆଉ ଗୋଟେ ଭଲ ଲାଗିଲା। କାହିଁକିନା ନହେଲେ ପୁଣି ମୋତେ ପାଣି ମଡ଼େଇବାକୁ ପଡ଼ିଥାନ୍ତା ଆଧିରେ ବାଇରେ ସବୁ ଗଛ ଗୁଡ଼ାକରେ। ଯାହା ହଉ, ବର୍ଷାଟା ହେଇଗଲା। ଏଇନା ସବୁ ଆଉ ଆଙ୍କୁ ଆଉ 15 ଦିନ ଯାଏଁ ମାଲିକ ପାଣି ଦରକାର ନାହିଁ ଗଛକୁ, ଭରା ପାଣି ପାଇଲେ। ଲେଟ୍ ହେଲାଣି, ଚାଲନ୍ତୁ ଟିକେ ଖଟିକି ଯିବା। କାହା ସାଙ୍ଗରେ ଆଜି ଖଟି ଅଛି, ପୁଣି ଘରକୁ ଆସିବା, କେତେ କାମ ଅଛି। କଣ ଦାଦା, କୁଆଡେ ସକାଳୁ ସକାଳୁ?
ମୁଁ ସିଆଡ଼େ ବିଲଆଡ଼େ ଯାଇଥିଲି, ସିଆଡ଼େ ବିଲରୁ ଉଠିକିରି ଯାଇଥିଲି। ମୁଁ କହିଲି କଣ ଧାନ ଅଣାଟା କରୁଛି ତ।
ହଁ, ବର୍ଷା ହଉଛି, ଭଲ ପାଗ ଦେଇଛି, ପିଡିଆ ଟିକେ ପକେଇ ଦିଅ ବିଲରେ। ଆଜି ମାଲିକ ଯୋଉ ବର୍ଷାଟା ହେଲା, 2 ଦିନ ହେଲାଣି ବର୍ଷା ହେଲାଣି, ସକାଳର ଆଜି ଖଟି, ତା ବିଷୟରେ ଆଲୋଚନା ଯେ ମୁଗ ବିରିର କଣ ପରିସ୍ଥିତି ହବ?
ସ୍ଥିତି କ'ଣ, ଯୋଉ ମୁଗ ବିରି ଆଗରୁ ବୁଣା ହେଇଯାଇଛି, ଅନ୍ତତଃ ପକ୍ଷେ 3 ମାସ 3.5 ମାସ ହେଇଗଲାଣି। ସେଗୁଡ଼ିକ ମଞ୍ଜି ପାଚିଗଲାଣି। ଏମିତି ଯଦି କଣ୍ଟିନ୍ୟୁ ବର୍ଷା ହବ, ପାଗ ନ ଛାଡ଼େ, ତାହେଲେ ସେ ଯୋଉ ଶୁଖି ଯାଇଥିବା ମଞ୍ଜି ସେଗୁଡ଼ିକ କ୍ରମେ ନଷ୍ଟ ହେଇଯିବ, ବତୁରି ଗଲା ପରେ ନଷ୍ଟ ହେଇଯିବ।
ତାପରେ ଯୋଉ ନୂଆ ଯୋଉ ତା ପଛରେ ଯୋଉ ବୁଣା ହେଇଛି?
ପଛରେ ଯିଏ ବୁଣା ହେଇଛି, ପଛରେ ବୁଣିଲା ପରେ ସେଗୁଡ଼ିକ କ'ଣ ହବ ନା, ଇଏ ଯୋଉ ମେଘଟା ହେଲା, ୟାରେ ସେ ହୃଷ୍ଟପୁଷ୍ଟ ହେଇକିରି ଗଛଟା ପୁଳାଏ ଫୁଲ ଧରିବ, ଛୁଇଁ ମଧ୍ୟ କିଛି ପରିମାଣ।
ଆଉ ଯୋଉଥିରେ ଫୁଲ ହେଇଯାଇଛି କିନ୍ତୁ ଛୁଇଁ ହେଇନି, ଗଳିନି?
ସେ ହବ।
ଫୁଲ ଝଡିବ ନା ଝଡିବନି?
କିଛି ପରସେଣ୍ଟ, ଆଁ କିଛି ପରସେଣ୍ଟ।
ଝଡିବ ନା?
ଝଡ଼ିବନି। ବର୍ଷା ଯୋଉ ବଡ ଠୋପା ହଉଛି ବିଲର ଜିନିଷ।
ରାୟଗଡାରେ ପରା କୁଆ ପଥର ବର୍ଷା ହେଇଛି।
ହଁ, ହବ।
ଖାଲି ବରଫ ବର୍ଷା।
ହେଲାନି, କୁଆପଥରଟା କୋଉ ଶ୍ୱାସ ହୁଏ କି? ପଥରଟା କୋଉ ଶ୍ୱାସ ହୁଏ କି? ମେଘଟା ଅତ୍ୟଧିକ ଘନୀଭୂତ ହେଇଗଲା ପରେ, ଥଣ୍ଡା ଅତ୍ୟଧିକ ଥଣ୍ଡା ହେଇଗଲା ପରେ, ଆମର ପାଣିଟା ଯେତେବେଳେ ଅତ୍ୟଧିକ ଥଣ୍ଡା ହେଇଯାଉଛି କୋଉଥିରେ, ଫ୍ରିଜରେ, ସେ କ'ଣ ହଉଛି? ବରଫ ପରିଣତ ହଉଛି ନା? ଏଇ ଜିନିଷଟା ହିଁ ସେ ହେଇପାରେ।
ପୁଣି ଆହୁରି ବର୍ଷା ଅଛି ବା।
ବାୟୁମଣ୍ଡଳର ଅତ୍ୟଧିକ ଥଣ୍ଡା ହେଇଗଲା ପରେ କ'ଣ ହବ ନା, ସେ ପାଣିଟା ବରଫରେ ପରିଣତ
ନଷ୍ଟ ହେଇଯିବ ଆଉ। ବର୍ଷା ହେଲେ ଆଉ ଆଡ଼ିକି ବର୍ଷା ହେଲେ।
ତାହେଲେ ଏଇଭଳିଆ ସବୁ ପରିସ୍ଥିତି।
ପରିସ୍ଥିତି ଏଇଭଳିଆ।
ଆଉ ତମେ ସକାଳୁ ସକାଳୁ କୁଆଡେ ଆଇଥିଲ? ପ୍ରଗତି ସୋସାଇଟି?
ପ୍ରଗତି ସୋସାଇଟି, ଆଉ ଆମେ ତ କ୍ଷୀର ଦଉଛୁ, ସବୁ ଇଏ କରୁଛୁ, ଆଉ ତେଣୁ ଆଉ ଏଇଟା ହେଲା ଆମର ଦୈନନ୍ଦିନ ବ୍ୟାପାର ଆଉ।
ଦୈନନ୍ଦିନ ବେପାର। ଏଠି ଆସି ଟିକେ ଗଛ ମୂଳେ ଖଟି ଚାଲିଛି।
ଖଟି ଚାଲିଛି, ଆଉ ଏମିତି ତ ହଉଛି ଆଉ।
ଆଉ ପାଗଟା ଟିକେ ଶୀତ ଶୀତ ସିଲସିଲିଆ ଦେଇଛି।
ହଁ।
ନା ନାଇଁ?
ପାଗ ତ ସେଇଆ ଚାଲିଛି ଆଉ।
ଦେଇଛି ଟି। ଆଉ କଣ ଆଜି ସକାଳୁ ଖିଆ ହେଇଛି ଆ?
ସକାଳୁ ଆଉ କ'ଣ ଖାଇବ, ଏଇଟା ଟିକେ ଚାହା, ବଡିଟା ଗରମ ହେବା ପାଇଁକା ଥଣ୍ଡା ଟିକେ ରହିବ।
ମାନେ କୋଉ ଚା, ନାଲି ଚା ନା ନାଇଁ?
ନାଇଁ, ଖାଲି ଚା ନୁହେଁ।
କ୍ଷୀର ଚା?
ସେଇଟା ଚା ବୋଲି ତାକୁ କୁହାଯାଉଛି, କିନ୍ତୁ ବାସ୍ତବରେ ସେଇଟା ଚା ନୁହେଁ। ସେଇଟା
ଆଜି ମାଲିକ ପରା ପଖାଳ ଦିବସ।
ହଁ, ଥାଇପାରେ।
ପଖାଳ ଦିବସ ଆଜି।
ଯେ ତେଣୁ ସେଇଟା ଚା ନୁହଁ, ଚା ଟାଇପର ଔଷଧ, ଥଣ୍ଡା
ଚା ଟାଇପର ଔଷଧ, ଏଇ ଯୋଉ ଇଏ ଟାଇପର ଆମର କଣ?
ମାନେ ଅଦା ରସ,
କାଡା କାଡା। କାଡା କାଡା।
ମରିଚ, ତୁଳସୀ ପତ୍ର ଆଉ ଏସବୁ ପଡ଼ିକିରି ମାନେ ବଡ଼ିକି ହିଟ୍ କରିବା ପାଇଁକା ରସୁଣ ବି ଆମେ ଖାଉ।
ତାହେଲେ ତମେ ବଡିଟାକୁ ହିଟ୍ କରୁଛ?
ନହେଲେ ହବନି, ତାର ତଳିପାତ ଦରଜ ହବ ଥଣ୍ଡା ହେଲା ମାତ୍ରକେ।
ସତରେ ନା କଣ?
ଇସୁନ ଫିଲା ପଡ଼ିଲା ପୁଣି ତଳିପାତ ଦରଜ ହବ, ତେଣୁ ରସୁଣ ନ ଖାଇଲେ କେମିତି ହବ?
ରେଡି ରେଡି, ତମେ ପୁରା ଲାଇନରେ ଅଛ ଆଉ।
ଆଉ କଣଟା କରିବି? ଶାରୀରିକ ଶରୀରକୁ ରକ୍ଷା କରିବା ପାଇଁ ହେଲେ କିଛି ପାଠ ଶରୀର ବିଷୟରେ ପଢିବ, ଯୋଉଟା କି ଦୀର୍ଘ ଦିନ ତମେ ନିରୋଗ ରହିବ।
ଶାରୀରିକ ପରିଶ୍ରମ, ସୁସ୍ଥ ଖାଦ୍ୟପେୟ, ତାପରେ
ସୁଷମ ଖାଦ୍ୟ, ଆଉ ତାପରେ ବ୍ୟାୟାମ।
ଏକ୍ସରସାଇଜ।
ହଁ, ସେ କୃଷି କର୍ମଟା ହିଁ ବ୍ୟାୟାମ।
କୃଷି କର୍ମ ତ ବଡ ଏକ୍ସରସାଇଜ। ଆଉ କୋଦାଳ ହାତରେ ଯାହାର ଦେହ ଭଲ ହୁଏ ତାହାର, ଆଉ ନା କଣ?
ହଁ, ସେ ତ ସେଇଆ ଆଉ। କୃଷି କର୍ମ ହେଲା ପୁରା ବ୍ୟାୟାମ, ବ୍ୟାୟାମ।
ତାହେଲେ ରେଡି, ଆଜି ପଖାଳ ଦିବସ।
ପଖାଳ ଦିବସରେ
ଆମର ତ ସବୁବେଳେ ପଖାଳ, ଓଡିଆ ଲୋକ ଆମେ, ଆଉ ବାଡଉଛେ ସକାଳୁ ଉଠିକି ପଖାଳ। ଆଉ ମୋର ତ ଦିନରେ ପଖାଳ, ରାତିରେ ପଖାଳ, ରୁଟି ହେଲେ ବି ମୁଁ ଖାଏନି।
କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆଉ କଣ?
କଞ୍ଚା ଲଙ୍କା ଆଉ ଟିକେ ସେ ପାଗ ହବ ଟିକେ।
ହଁ, ପାଗ ହବ।
ଏ ମାନେ ବିଭିନ୍ନ ପ୍ରକାର ପାଗ ଅଛି, ସେ ସମୟ ଅନୁସାରେ ଯାହା ମୁଡକୁ ଆସିବ ସେଇ ଅନୁସାରେ ପାଗଟା ହବ।
ପାଗଟା ହବ ଆଉ।
ବୁଝିପାରୁଛ ନା ନାଇଁ? ତେଣୁ ଆଜି ପଖାଳ ଦିବସରେ ଆଜି ପଖାଳଟା ବି ମାଡ଼ ହବ ଦ୍ୱିପହରେ।
ସେ ତ ସେଇଆ।
ହେଲା, ସବୁବେଳେ ହଉଛି, ଆଜି ଦିବସଟା ନା, ତେଣୁ ଆଜି ଟିକେ ପଖାଳ ଖିଆ ହବ। ABCD ଲେଖୁଛ? ହୁଁ? ହଉ ଲେଖ, ତମେ ବସିକି ସବୁ ସଜାଡ଼, ABCD ସବୁ ଲେଖି ସଜାଡ଼, ପାଠ ପଢ଼। ମୋ ପୁଅ ଦେହ ବା ଭଲ ନାହିଁ, ମୋ ପୁଅର ଦେହଟା ଜମା ବି ଭଲ ନାହିଁ, ମୋ ପୁଅ ଦେହଟା। ହଉ ହଉ, ମେଡି ଖାଇକିରି ବାବା ତମେ ଖାଇଦବ, ଖାଇକି ଏଠି ବସିକି ABCD ସବୁ ସଜାଡ଼, ଲେଟର ସବୁ ସଜାଡ଼, ତାପରେ ଖେଳିବ। ହେଁ, ହଉ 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 ହଉ। ମଣ୍ଡିରେ ଆସିଗଲା ପଖାଳ ଗରାଜ। କଣ୍ଢେଇ ହୁଲଚୁଲ କରିବା ଲୋକ ପରା ସକାଳୁ ପଖାଳ ଖାଇକି। ହଉ ହଉ, ଖାଇଦବା, ବାଡ଼େଇ ଦେଇକି ଯିବା। ଆଉ କଣ ପିଲା, ପରୀକ୍ଷା ସଇଲା? ହଁ, ଭଲ ହେଇଛି ଟି? ପିଲା ତମେ ଭାରି ଖୁସି ଆଉ ସବୁ 100ରୁ 100, 150। ରେଡି ରେଡି, ଆଜି ପୁରା 100 100ରେ ଖେଳ କରିବ, ପରୀକ୍ଷା ସରିଛି ଆଉ। ତମେ ଆଜି 100 100ରେ ଆଜି ଗାଧୁଆ ପାଧୁଆ ପୁରା ଖେଳ ଆଜି ଜମିବ, ଆଜି ଫିଲ୍ମ ହଲ ପଳେଇବ, ଆଜି ପରୀକ୍ଷା ସରିଛି, ଜାଣିଲ? ହଉ ରହିଲୁ, ତମେ ମଜା କର, ଆଜି ପରୀକ୍ଷା ସରିଛି। ଷଣ୍ଢ ନନା, ଏଠି ତମେ କଣ କରୁଛ?
ଆଜ୍ଞା, ଗାଡି ଭିତରେ କଣ ସେ ଫେତିଟା ଛିଡିଲା ଭଳିଆ କାଇଁ ଜଣା ପଡୁଛି ଟିକେ କଣ?
ଫେତି କୋଉଠି ଛିଣ୍ଡିଲା ବା?
ନା ଆଜ୍ଞା, ଟିକେ ଗାର ପଡିଯାଇଛି। ଏ ଗାଡି ଘୋଡା କଥା ତ ଟିକେ ଭିତରେ ପଶି ଯାଇଛି।
ଟିକେ ଚେକ୍ କରୁଛ?
ହଁ ଆଜ୍ଞା, ଚେକ୍ କରୁଛି।
ତମେ ତ ଚେକ୍ କରିବା ଲୋକ ଆଉ।
ହଁ, ଚେକ୍।
ସବୁ ଚେକ୍ କରିଦବ ତମେ ଆଉ।
ଚେକ୍ ନ କଲେ ହଉନି କି?
ଆଚ୍ଛା।
ଫାଟି ଫୁଟି ଯିବ ମୁଣ୍ଡ ଏ ଭିତର।
ଏଇ ଗାଡିଟା ତମର ବୋଧେ?
ଆଜ୍ଞା।
ଏଁ?
ଭଙ୍ଗା ଗାଡି ଖଣ୍ଡେ କିଣିଛି, ମା ଲକ୍ଷ୍ମୀ ଜାଣନ୍ତି।
ଭଙ୍ଗା ଗାଡି କୋଉଠି, ତମେ ତ ଏଇଥିରେ ରାମ୍ପୁଛ ଆଉ।
ହଁ, ଅଳ୍ପ ବହୁତ ଟୁକୁ ଟୁକୁ ବେପାର ଚାଲିଛି। ବେପାର ବନ୍ଦ ହବନି, ମା ଲକ୍ଷ୍ମୀ ସାନ୍ତାଣୀ ଦଉଛି ଯେ। ଏଇ ଭିତର କଣ ମେନ୍ ଟିକେ ବସିଲା ବେଳକୁ ଦେଖିଲା ବେଳକୁ ଭିତର ଫିତାଟା କଣ ଛିଡିଗଲେ ଟିକେ।
ଫେତିଟା ଛିଡି ଯାଇଛି?
ହଁ, ଛିଡି ଫିଡି ଯିବ ଯଦି ପୁଣି।
ଆଉ ନନା କୁଆଡେ ଯାଇଥିଲା?
ଏ ଯାଇଥିଲି ଆଜ୍ଞା, ଆଜି ମଣ୍ଡି ଖୋଲା ହେଇଛି, ଯୋଉ ଧାନ ଫାନ ନେବାକୁ ସରକାର ଗଭର୍ଣ୍ଣମେଣ୍ଟ ଦେଇଛି। ସେଇ ଧାନ ନେଇକି ଗୋଟେ ବାବୁ ଘରେ ଯାଇଥିଲି।
ଓ, ମଣ୍ଡିକି ଯାଇଥିଲ?
ଆଜ୍ଞା।
ଏନେ ଫେରୁଛ ଆଉ?
ହଁ, ଫେରୁଛି ଯେ, ଫେରୁଛି, ମତେ କାଇଁ ଅପେକ୍ଷା ଲାଗିଲା, ମୁଁ ଗାଡି ଭିତରେ ଟିକେ ଦେଖିବାକୁ ଯେ ସେ ଫେତିଟା କଣ ଟିକେ ଛିଡିଲା ଭଳିଆ ଲାଗୁଛି। ଆଉ ସେଇଥିପାଇଁ ଟିକେ ରଖିକି ଟିକେ ଦେଖା କରିଦେଲି ଆଉ।
ଯାହା ତମେ ବାଟରେ ଦେଖା ହେବ ବୋଲି ମୁଁ କେବେ ଭାବିନଥିଲି।
କଣ କରିବା, ସବୁଆଡେ ବୁଲି ବୁଲିକି କାମ ଦାମ ହଉଛି, ଆଉ ଏମିତି ହେଇକି ହଇରାଣ ହବା ତ। ଆଉ ଆଜି ଦର୍ଶନ ମେଳା କୋଉ ଦିନ ଦେଖା ହେଇଥିଲେ ଗୋଟେ ହେଇଗଲେ ଏଇ
ହଁ, ତଥାପି ହେଇଗଲାଣି ମାସେ ଆଉ।
ହଁ, ଆଉ ଯାହା ହଉ ତମ ଦର୍ଶନ ମିଳିଲା। କୁଆଡେ ଯାଉଥିଲେ କି ଆଜ୍ଞା?
ମୁଁ ଟିକେ ଆଇଲି ଦୋକାନରୁ ଟିକେ, ଏବେ ଆଇଲା ବେଳକୁ ତ ତମେ ଜୁଟିଲ ଆଉ।
ହଁ, ଯାହା ହଉ ଭଲ ହେଲା। ଦୋକାନ ଫୋକାନ ତମ ଭଲ ଭଲ କୋଉଦିନ ଗୋଟେ ତମ ଦୋକାନ ଆଡେ ଟିକେ ଯିଏ ବୁଲାବୁଲି।
ଆଉ ଆସ କେତେବେଳେ।
ଘରଣୀ କହୁଥିଲେ ବୁଲିବା, କଣ କରୁନି ତ, ମୁଁ କହିଲି ଦୋକାନ ଖଣ୍ଡେ କରିକି ଦେଖିବା ଟିକେ ଯିବା। ଆଉ କମ ପଇସାରେ ଦବ ତ?
ହଁ, ପୁରା କମ ପଇସା ନା।
ଆମେ ତମର ଗୋଟେ ଏଡ ବଡ ସବସ୍କ୍ରାଇବର, ମାନେ ତମ ଚ୍ୟାନେଲକୁ ଆକୁ କରୁଛୁ, ତମେ ଟିକେ ଟିକେ ଦେଲେ ଆମେ ଆମେ ଦବ ତ?
ହଁ, ଆମେ ଦବୁ। ହଁ।
ଆମେ ବି ତମକୁ କରିବୁ, ଏଇ ସରି ବଢେଇବୁ।
ଟିକେ ବଢେଇ ଦବା ଆଉ। କଣ ଆଜି ଏଇନେ ଗଲେ ଘରେ ଖାଇବା?
ପଖାଳ ତ ଏଇନା ବାଡି, ଆଜି ଗୋଟେ କଣ ପଖାଳ ଦିବସ ନା କଣ ଅଛି? ଆମର ତ ସବୁବେଳେ ଦିବସ। ସକାଳୁ ଉଠିଲା ବେଳକୁ ପଖାଳ, ଯଦି ଲୁଣି ଶୁଖୁଆ ଗୋଟେ ଥବ ଆଉ ସିଏ ଆଉ ଜଳିଲା ବଡି ଫଡି ଥିଲେ ତାକୁ ପାଗ
ଆମର ତ ଓଡିଆ ଟୋକା, ଆମେ ସବୁବେଳେ ପଖାଳ ଦିବସ ଆଉ।
କଣ ଗୋଟେ ପଖାଳ କରନ୍ତି, ସିଏ ଯାହା କରନ୍ତି, ସେ ଖାଉନାହାନ୍ତି ପଖାଳ ପଖାଳ, ତାଙ୍କ ପାଇଁ ନୂଆ ଖାଉନ୍ତି, ନୂଆ ଦିବସ ଗୋଟେ କଲେ। ଆମର କିନ୍ତୁ ସବୁଦିନ ଦିବସ, ସକାଳୁ ଉଠିଲେ ପଖାଳ। ଆଉ ଇଏ ଆଜି କଣ ପଖାଳ ଖାଇବା ଆମକୁ ଲାଗିବ ନୂଆ କେବେ ଟିକେ ହେଇଛି।
ଭୃଷଙ୍ଗ ଫୁଷଙ୍ଗ ପତ୍ର ପକେଇ, ଭୃଷଙ୍ଗ ପତ୍ର ପକେଇ।
ଏଇନା ଗଲେ ଖାଇବ?
ଅଇନା ଗଲେ ଗାଧୁଆ ପାଧୁଆ କରି ଖାଇବ। ଗାଧେ ଗାଡ଼ି ଆଉ କୁଆଡ଼େ ଯିବାର ନାହିଁ। ଯଦି ଯିବାର ଥିଲା ଯେ ମୁଁ କାଲି
ତମେ ଭାରି ମଜାରେ ମଉଜରେ ଅଛ ତମେ।
ହଁ, ମଣିଷ ତ ମଉଜ ଜିନିଷ, ଆଉ କଣ ମଉଜ କରିବ ତମେ? ଆଉ କହୁଛ ଏଇନା ଗଲେ ତମେ ପଖାଳ ଖାଇବ ନା ପଖାଳ?
ମୋର ତ ସବୁଦିନ ପଖାଳ, ମୋର ପ୍ରିୟ ଭାରି ପଖାଳ।
ଆଜି ଗୋଟେ ନୂଆ ଆଇଟମ କଣ କହୁନ? ପଖାଳ ପଖାଳ ଟମାଟୋ।
ଆଜି ହଉଛି ଦିବସ ପଖାଳ। ମୁଁ ଖାଇବାକୁ ପଖାଳ ଭାରି ପାଗଳ।
ମୁଁ ପଖାଳ ଖାଉଥିଲି, ମୋ ବନ୍ଦ ହେଇଗଲା ଟିକେ ଏସନ ଫୁଲିଆ ବାହାରି।
ଆଚ୍ଛା ଆଚ୍ଛା।
ଆଉ ଏସନ ଫୁଲିଆ ବାହାରିଲାଠୁ ପଖାଳ ଖିଆ ଟିକେ।
ତାହେଲେ ନନା, ତମର ଏସନ ଫୁଲିଆ ବି ଅଛି?
ହଁ, ସବୁ ପ୍ରକାର ଅଛି।
ଏଁ?
ହଁ, ରୋଗ ତ ଯେତେଟା ଅଙ୍ଗ ସେତେଟା ରୋଗ। ଏ ଯେ ବାହାରିବା ଟାଇମ ହେଲେ ବାହାରି ପଡୁଛି। ମଝିରେ ଆମର ବେଶୀ ଗାଧୁଆ ଗାଧି ନାଳ ଫାଳ ରହିଲେ ଆମର ସବୁ।
ଆ ମାଲିକ, ଏ ଗଛ ଗୁଡା କଣ ଦୋହଲେଇ ପକଉଛି ପବନରେ, ସୁଲସୁଲିଆ ପବନ ହଉଛି।
କାଳ ବୈଶାଖୀ ଆଇଛି ଦି
ଇଏ ଗାଁ ଗହଳିରେ ଯୋଉ ଜିନିଷ, ଏ ଯୋଉ ପ୍ରାକୃତିକ ଯୋଉ ଇଏ, ଏଗୁଡାକ ସବୁ କଣ ଆଉ ମିଳିବ?
ନା।
ଏଁ?
ଆଉ ମିଳିବ? ଏଇଟା କଇଁଆ ଟିକେ ମିଳୁନି ଆମର, ଯୋଉ କଇଁଆ ଯୋଉ କହନ୍ତି ତେନ୍ତୁଳି। ଆମେ ଏଇ ଛୋଟ ଏଇ ଟାଇମରେ ପାଚିବଣି ବୋଧେ।
କାଲି ପରା ଯୋଗୀ ଅଜା ଆସିକି କଇଁଆ ତୋଳୁଥିଲେ।
ଆମେ ନା ଏଇ ଟାଇମରେ ଟିକେ କଇଁଆ ପାଣି କରୁ, କଇଁଆ ଆଣିବୁ, ଆମ୍ବୁଲ, ଏ କଇଁଆ, ଚିନି ଫିନି, ଲଙ୍କାଗୁଣ୍ଡା ଫଣ୍ଡା ପକେଇକି ଭଲ ପାଗ କରୁ। ଏ ତମରି ସେଇ ଗାଁ ମୁଣ୍ଡରେ ଗୋଟେ ଥିଲା ହେଇଛି, ଏଇ ଗଛ ଅଛି ଯେ ଆଉ ନାହିଁ ବୋଧେ।
ନା, ସେ କାଲି ସରିଗଲା ସବୁ।
ହଁ, ପାରି ନେଇଗଲା ସବୁ ତ ଗଲା। ସବୁ ଜୀବଜନ୍ତୁ ତିଆରି କରିଛନ୍ତି, 33 କୋଟି ଦେବତା ଅଛନ୍ତି, 33 କୋଟି ଜୀବଜନ୍ତୁ ବି ଅଛନ୍ତି। ସେ ସବୁ ଜୀବଜନ୍ତୁ ଭିତରେ ଦୁର୍ଲଭ ଜୀବନ ହଉଛି ଗୋଟେ ମଣିଷ ଜୀବନ। ଇଏ ଶଳା ମଣିଷଟା ହିଁ ସବୁ କ୍ଷତି କରୁଛି। ସୁଖରେ ରହିବ ବୋଲି ପ୍ରକୃତିକୁ ଦୁଃଖ ଦଉଛି ନା ନାଇଁ କହୁନାହାନ୍ତି?
ନା, ଠିକ ଠିକ।
ଆମେ ଯିବା, ରୋଡ ଅଛି, ବାଟ ଅଛି, ଗଛ ପଡ଼ିଲେ ତାକୁ ହାଣିଦବା। ଆମେ ଯିବା ସେଠି ଘର ସବୁ ତ ଆମେ କଲେ ଆଉ କଣ ହବ? ଜୀବଜନ୍ତୁଙ୍କୁ ମାରି ମାରିଦବା। ଆଉ ବିଲୁଆ ମିଳୁଛି ଏଇନା? ବିଲୁଆ ଆମ କେତେ ବିଲୁଆ ଫିଲୁଆ ଯୋଉ ବାରି ଘର ଥିଲା, ବାହାରୁଥିଲେ ବିଲୁଆ ସନ୍ଧ୍ୟା ହେଲେ ଆଉ ଅଛି, ଆଉ ଅଛି।
ନା।
ଇଏ ତ ସନ୍ଧ୍ୟା ହେଲା ବେଳକୁ ସାର୍ ପିଏ ପ୍ରା ଗାଡି ଘୋଡା। ତଥାପି ଟିକେ ଟିକେ ପ୍ରକୃତି ଆମ
ନାଇଁ, ଯାହାହେଲେ ବି ଆମ ଗାଁ ଗହଳି ଗାଁ ଗହଳି ଆଉ ସହର ମାନେ ସମାନ କଣ ହେଇପାରିବ ଗାଁ ଗହଳି ସାଙ୍ଗରେ?
ଅଛି। ସହରରେ କଣ?
କେମିତି ଏ ଯୋଉ ପବନଟା ହଉଛି, ଦେଖିଲ କେମିତି ସୁଲସୁଲିଆ ପବନ, ଏସି ସାଙ୍ଗରେ ବି ଏସି ବି ଆ ସାଙ୍ଗେ ସମାନ ହବନି।
ଏବେ ପରା ସନ୍ଧ୍ୟା ବେଳକୁ ଯୋଉ ପରଦିନ ସନ୍ଧ୍ୟାବେଳକୁ ଯୋଉ ପବନ ଆଇଲା, ଇଏ ମୁଁ କହିଲି ଭାଙ୍ଗି ପକେଇବ ସବୁ। ଆମେ ସେଠି ବସିକି ଆମ ତାସ ଖେଳ ଗୋଟେ ଖଟି ହଁ, ତାସ ଖେଳ ଖଟିରେ ଆମେ ସବୁ ବସିକି ଆରମ୍ଭ କରୁଛୁ।
ହଁ, ଗୋଟେ ଝଡ ଆଇଲା, ହଁ।
ଦି ଚାରି ପାଲି ପଡିଛି। ଦି ଚାରି ପାଲି ପଡିଛି, ସିଏ କୁଆଡୁ ଆଇଲା ଅନ୍ଧାର କରିକି ଯେ ବାଲି ଫାଲି ପାଲ ଫାଲ ସବୁ ଉଡେଇଲା। ବିକଳିଆରେ ସବୁ ନେଇକି ଭାଙ୍ଗି ଭୁଙ୍ଗି ଥୋଇ ଦେଇ ସେ ଦୋକାନ ଘରେ ପଶିଗଲୁ। ଆଉ କଣ କରିବୁ? ବର୍ଷା କିଏ କଣ କହିବ ନା, ଝଡ଼ ତୋଫାନ, ନିଆଁ ପାଣି ପବନ ବଳ କାର ନାହିଁ।
ନା, ସେଇଆ ତ।
ଆଉ ଲୋକ ତ ଖାଲି କଣ ହଉଛି, ପଇସା ହେଇଗଲା ପରେ ମୋଠୁ ବଳୁଆ କେହି ନାହିଁ।
ଠିକ ଠିକ।
ଇଏ ବଳ ତାର ସବୁଦିନ, ତମର ସବୁଦିନ ତାର ଗୋଟେ ଦିନ। ସବୁ ବଳର କାଳ ହଉଛି ଗୋଟିଏ, କିଛି ରଖିବନି, ପାଉଁଶ କରିଦବ ସବୁ। ଇଏ ଲୋକ କିଛି ବୁଝିପାରୁନାହାନ୍ତି, ସେ ଟଙ୍କା ଧରିକି କହୁଛି ବଳ। ହଉ ଆଜ୍ଞା, ମୁଁ ଯାଉଛି।
ରହିଲି।
ହଁ, ଗାଧେଇ ପାଧେଇ ଗାଡ଼ିଟା ଟିକେ ଯାଇ ଥୋଇବି, ଗାଧୁଆ ପାଧୁଆ କରି। ତମେ ତ କହୁଛ ମୋ ପଖାଳ ଦିବସ, ମୁଁ ବି ଆଜି ଗରମ ଭାବୁଥିଲି ଖାଇବି, ଆଜି ପଖାଳ ଖାଇବି। ଆମେ ଦିବସ ଫିବସ ମୋର ମନ ନଥିଲା।
ନାଇଁ, ପଖାଳ।
ଆମର ତ ସବୁବେଳେ ପଖାଳ, ସବୁବେଳେ ଦିବସ। ଆଜି କଣ ନୂଆ ପାଳିବୁ? ତମେ କହିଲ ଯଦି ଯାଇକି ଦିବସଟା ପାଳିବା ଆଉ।
ହଉ ନା, ତମେ ଯାଅ ପଖାଳ ବାଡେଇବ।
ହଁ, ମୁଁ ପଖାଳ ଖାଇଲା ବେଳକୁ ଟିକେ ତଳ ଟିକେ ଥୋଇଦି।
ଆଉ ଆମେ ଟିକେ ମୋର ତ ପଖାଳ ଆଉ।
ମୋର ଟିକେ ଆଶା ରହିଲା, ତମ ଚଟଣି ଫଟଣି ଛୁଙ୍କ ଫୁଙ୍କ ଟିକେ ତଳେ ଥୋଇଦେଲେ ମୁଁ ପାଇଯିବି ଆଉ।
ଏ ନାଇଁ, ତମେ ଏଇନେ ଘରେ ଗଲେ ତମ ଘରଣୀ ଏନେ ଶୋଇଥିବେ ଏନେ ସବୁ ବିଭିନ୍ନ ପ୍ରକାର ଆଇଟମ କରିକି।
ନାଇଁ, ମୋର ଟିକେ ପଖାଳକୁ ସରସରେ ଆଳୁ ଭଜା ହେଇଥିବ। ସରସରେ।
ମୋର ତ ସେଇ ଆଉ।
ଆଳୁ ଭଜା ସରସରେ ହେଇଥିବ, ନହେଲେ କଲରା ଭଜା ହେଇଥିବ, ମସଲା ଫସଲା ଦିଅ ମସଲା ମାନେ ତେଲ ଟିକେ ପଡି ଭଜା ହେଇଥିବ, ସିଆକୁ ତ ଭଲ।
ନା।
ନହେଲେ ଶୁଖୁଆ ମୋର ପ୍ରିୟ ଯେ, ଏ ଶୁଖୁଆର ପ୍ରିୟ ହେଲା ଲୁଣିଆର ଆଣନ୍ତି ସେ ନଳିଆଣିଆ ଫଳିଆଣି ଯେ, ଲୁଣିଆ ଲୁଣିଆ ଖାଲି ଲାଗୁଛି। ଟିକେ ଭଲ, ଟିକେ ବେଶୀ ଲୁଣିଆ ହେଲେ ଭଲ ଲାଗିବନି। ହେଲେ ଶୁଖୁଆ ଫୁକୁଆ ମୋର ବି ପ୍ରିୟ। କଣ ହେଇଛି ଗରମ କି ପଖାଳ? ମୁଁ କହିକି ହେଇଥିଲେ ହେଇଥାନ୍ତା।
ହଉ ଯା ଟିକେ ବାଡେଇ ଦବ।
ପଖାଳ କିନ୍ତୁ ଆମର ସବୁବେଳେ ଆଭେଲେବଲ। ଆମର ଓଡ଼ିଆ ଘର ପଖାଳ କଥା। ହଉ ଭାଇ, ହଁ, ଜୟ ଜଗନ୍ନାଥ।
ରହିଲି। ଜୟ ଜଗନ୍ନାଥ। ମାଲିକ, ଆଜି ପଖାଳ ଦିବସ। ପଖାଳ ମୋ ପାଇଁ ସବୁଦିନ ପଖାଳ ଦିବସ, କିନ୍ତୁ ଚାଲନ୍ତୁ ଆଜି ଟିକେ ପଖାଳ ବାଡ଼େଇବା, ଯେହେତୁ ପଖାଳ ଦିବସ। ଆପଣ ମଧ୍ୟ ପଖାଳ ଖାଇ ନିଅନ୍ତୁ ଆଜି ପଖାଳ ଦିବସରେ। ଚାଲନ୍ତୁ କ'ଣ କ'ଣ ଆଇଟମ୍ ହେଇଛି ଟିକେ ଦେଖିଦେବା। ତୋର ଦିପହରେ ନିଦ ଭାରି ବଢୁଛି, ଶୋଇ ଶୋଇ ତୋର ଖାଲି ଶିରା ଗଡୁଛି। ଆଜି ପଖାଳ ଦିବସରେ ଆମର ଗୋଟେ ଖାଇବାଟା କେମିତି ହେଇଛି ମାଲିକ ଟିକେ ଦେଖିଲା। ପଖାଳରେ ଛୁଙ୍କ ହେଇଛି, ଛୁଙ୍କ ଲଙ୍କା ଛୁଙ୍କ, ଦହି ପଡ଼ିଛି, ଆଉ ବାକି ସଜନା ଆଳୁ ଛୁଇଁ ଗୋଟେ ପୋଡ଼ ପୋଡ଼ ହେଇକି ଭଜା ହେଇଛି, ଆଉ ବାକି ବଡ଼ି ଚୁରା ନା ଅଲଗା ପ୍ରକାର ମାଲିକ ଲାଗୁଛି, ଆଉ ବାକି ସନ୍ତୁଳା ଗୋଟେ ରସୁଣ ଛେଚା ହେଇକିରି ଦିଆହେଇଛି, ଆଉ ବାକି ଶାଗ ଭଜା ବି ଗୋଟେ ହେଇଛି, ସେଇଟା ବି ରସୁଣ ଛେଚା ହେଇକି ହେଇଛି, କାକୁଡ଼ି, ଆଉ ବାକି ଆଳୁ କଲରା ଭଜା ଗୋଟେ ପୋଡ଼ ପୋଡ଼ ଫୁଟଣ ବଡ଼ି ଗୋଟେ ଅଲଗା ପ୍ରକାର ହେଇଛି, ପିଆଜ ଲଙ୍କା। ମାଲିକ ଲୁଣ କଣ୍ଢେଇ ଆଣ, କଣ୍ଢେଇ ଖାଇବାରେ ଲାଗିଛି। ଆଡ଼େ ବାଇଗଣୀଟା ଗୋଟେ କଷ ବାଇଗଣୀ ଗୋଟେ ହେଇଛି।
ଆଜି ପଖାଳ ଦିବସଟା ଗୋଟେ ପଖାଳ ଦିବସ ଭଳିଆ ମାଲିକ ଲାଗୁଛି ଏ ଖାଇବା ଦେଖିଲା ପରେ। ଦିଅ। ତମେ ଓଡ଼ିଆ ବୁଝୁନା ବୋଧେ। ଖାଇବାକୁ ଦେଖିଦେଲା ପରେ ମାଲିକ ଲୋଭ ଆସିଗଲାଣି, ଚାଲନ୍ତୁ ଟିକେ ବାଡ଼େଇ ଦବା। ପଖାଳ ଦିବସ ପଖାଳ ଦିବସ ଭଳିଆ ଲାଗୁଛି। ପଖାଳ ଦିବସରେ ସବୁ ନଙ୍ଘା ନଙ୍ଘା ଖାଇବା। ଆଜି ଦିବସଟା ଦିବସ ଭଳିଆ ଲାଗୁଛି। ଏଟା ଖାଇବା କ'ଣ କହିଲେ ଲାଗୁଛି, ଆରିସା ପିଠା ଭାରି ସୁଆଦିଆ। ବହିରେ ଆମେ ପାଠ ପଢ଼ିଛେ ମାଲିକେ। ଓଡ଼ିଆ ଖାଇକିରି ଟିକେ ଆର ମଜା ନେବା କେମିତି ଲାଗୁଛି। ଭାରି ସୁଆଦିଆ ବା, ସେଥିପାଇଁ ବହିରେ ଲେଖା ହେଇଛି ଆରିସା ପିଠା। ତେଜୁଲି ବର୍ତ୍ତମାନ ପାଇଁ ଶୟନ ଅବସ୍ଥାରେ, ଆଉ ପୁଅଟା ମୋର ଶୋଇଛି ଗୁଲଗୁଲିଆଟା। ଆଉ ମାଲିକ ପଖାଳ ଦିବସ ତ ପାଳନ ହେଲା, ଆଉ ଏଥର କଟିଯିବା ସେଇ ପୁରୁଣା ଜାଗାକୁ ଆଉ ଦୋକାନକୁ। ଆଉ ଷଣ୍ଢନା ତମେ?
ହଁ।
ଆମ ପଛଆଡ଼ୁ ଗଞ୍ଜିଟା ଦେଖାହେଲା, ମୁଁ ଜାଣିଦେଲି, ମୁଁ କହିଲି ଷଣ୍ଢନା ଥିବେ। ଆଉ
ତାସ ଖେଳ ଚାଲିଛି ସନ୍ଧ୍ୟାବେଳକୁ।
ଚାଲିଛି ତ?
ହଁ, 10 ଟଙ୍କା ଲାଗୁଛି, କେତେ 15 18 ଲାଗୁଛି, କେତେ କଣ ଟଙ୍କା ଲାଗୁଛି ଦେଖ।
ଆଉ ସିଏ ଗାମୁଛା କିଏ ଘୋଡ଼େଇନ୍ତି?
ଆଜି ବାଘ ଏ ଭାଇନା ବଇନ୍ତି। ଭେନ୍ସ ଭାଇ, ଭେନ୍ସ।
ରେଡି ତ?
ଲାଗୁ ଲାଗୁ ଲାଗୁ।
ପୁରା ଲଗେଇଦେଲେ।
10 ଲାଗିଛି, 10।
10 ଲାଗିଛି।
ଏସବୁ ଖାତାରେ ଲେଖା ହଉଛି।
ଇଏ ଛଡ଼ା ହବ ଥାନାକୁ, ଇଏ ଛଡ଼ା ହବ ଥାନାକୁ।
10 ଖେଳ, 10 ପକା ନାଇଁ, 10 ଖେଳ ଭାଇ, ଭଲ ଖେଳ।
ଭାଇ, ଯିଏ ନବ ସିଏ।
ହଁ, ପକାଅ।
ଆ ନନା, ଇଏ ଖେଳ ନାଁ କଣ?
କାଳିଆ ପକେଇଲେ ବୋଲେ ମଲୁ।
ହେଁ? ତିନି ଧଣ୍ଡି।
ଦେଖ, ହଁ, ଖେଳ।
ୟାଙ୍କ ଭିତରେ ଜିତୁଛି କିଏ ଖେଳ?
ଖେଳ ଆଗରୁ 10।
ସରିନି ନାଇଁ?
ନା, ଚାଲିଛି। ଇଏ ବର୍ତ୍ତମାନ ଜିତା ଜିତା ଲେଖା ହେଇକି ରହିଲା। ସିଏ କଣ ହଉଛି କହିଲ? ଡକାଡି ମାନେ କଣ?
ଲୋକର ଜାଣି ଦେ, ପୁଣି କହୁଛି ଜାଣି ଦେ।
ଭାଇ ଭାଇ।
ଓ କି ମାଡ଼!
ସତା ସତା ସତା, ଚକା ଚକା। ହଁ, କି ମାଡ଼ ଏ! ଭର ଯାଉଛି, ଭର ଯାଉଛି।
ଷଣ୍ଢନା, କଣ ମଜା ଲାଗୁଛି ତ ଖେଳ?
ଖେଳ ପୁରା ବୋବା ଲାଗୁଛି।
ଖେଳ ପୁରା ମୁଣ୍ଡା ମୁଣ୍ଡି ଚାଲୁ ଚାଲୁ, ଆଉ ନାହିଁ, ରଙ୍ଗ ନାହିଁ, ଶେଷ, ଅଧୁଆ ଶେଷ ନା। ଚୌକା ଗଲା ରେ, ଚାଲିଗଲା ତାଙ୍କ ହାତକୁ।
ଆଉ ଷଣ୍ଢନା, ତମେ ଘରକୁ ଯିବନି ବୋଧେ?
ଘରକୁ ଯିବେ, ଇଏ ତ 11ଟା ବେଳକୁ ଭାଇ ଯିବେ। ଇଏ ଖେଳ ବନ୍ଦ ଆମର ଗୋଟେ କଣ ସନ୍ଧ୍ୟା ବେଳକୁ ଜେଜେ କର୍ମ ସାରିକି ଆଣିକି, କର୍ମ ସାରିକି ଆସି 8ଟା 7ଟା 8ଟା ବେଳକୁ ଆରମ୍ଭ କରିଦେବେ, ଆରମ୍ଭ କରିଦେବେ ପଳେଇ ଚାଲିଛି। ଆଉ ଇଏ ଚାଲିଲା ମାନେ।
ଆଉ ଯିଆଟି ମୁଁ ଯାଉଛି, ତମେ ପଛରେ ଯିବ ଆଉ।
ହଁ, ତମେ ଯାଅ 10ଟା।
ଆଉ ଗାଣ୍ଡୁ?
ଗାଣ୍ଡ ନା।
ତମେ ପଛରେ ଯିବ, ଏ ସଇଲା ବେଳକୁ ଡେରି ହବ ଆଉ ମୁଁ ଯାଉଛି ଟିକେ ଘରକୁ, କାମ ଅଛି। ହେଁ।
ଭଲ ଖେଳ ଚାଲିଛି, ସେମିତି ଚାଲୁଛି। ଶୀତ ଦିନେ ଭଲ ଭଲ ହୁଏ, କୁହୁଡ଼ି ଫୁଡ଼ି ପଡିଥିବ, ବର୍ଷା ବର୍ଷା ହେଲା ଭଳିଆ ଚାଲିଥିବ ଖେଳ। ଇଏ ଖରାଦିନ ଆଇଲା ଯେ ଏଇନା ଗୋଟେ 2ଟା।
ଆପଣ ମିଳନ ଆସିବ, କେତେ ମଜା ହବ ଖେଳ ଖେଳ ଦେଖା।
ଆଉ ସବୁ କୁଶଳ ତ?
ହଁ, ସବୁ ଭଲ।
ଭଲ ମନ୍ଦ ମିଶି।
ଆଉ ଆମେ ଚାଲିଲୁ ନା। କଣ ଖାଉଛ? କଣ ଖାଉଛ କିରେ? ରେ ଦେଖ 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 ଦେଖ, କଣ? ହେଁ, ପଡ଼ିଗଲା, ଆଉ ଖାଅନି। କୋଉଠି ଏଇଠି ପଡ଼ିଗଲା ଚକୋଲେଟ? ଆଉ ଖାଅନି, ଚକୋଲେଟ ଭଲ ନୁହଁ ଖାଇବା। ତମର ତ ଅଭ୍ୟାସ ନଥିଲା, ପୁଣି କେମିତି ହେଲା? ଏଇଟା ଦେଲ ମତେ, ତମେ ସେଟା ଖାଅନି। ମତେ ଆଉ ସେଟା ବି ଦେଇଦିଅ, ମୁଁ ଖାଇଦେବି ଦିଟା ଯାକ। ନଉନ। ନାଇଁ ନା, ଏଇଟା ମୁଁ ଖାଇବି ପରା। ଆଜି ମାଲିକେ ଖାଇବା ଆମର ହେଉଛି ଗୋଟେ ଅଲଗା ପ୍ରକାରର, ଚୁନ ଚୁନ ହେଇକି ବଡ଼ ବଡ଼ ହେଇକି ଆଳୁ ଭଜା, ଆଉ ବାକି ଓ ପୁରା ନଘା ସିମେଇ ଗୋଟେ ହେଇଛି ଅଲଗା ପ୍ରକାରର। ମାଲିକେ ସିମେଇ ଦେଖୁ ଦେଖୁ ଖାଇବାକୁ ଇଚ୍ଛା ହେଲାଣି। ଆଉ ବାକି କ'ଣ ଦେଖିବା, ରୁଟି।
ତମ ଖାଦ୍ୟ, ତମ ପାଇଁ ଭାତ ଡାଲି ତମର। ତମେ ତ ରୁଟି ଖାଇବାକୁ ଭଲ ପାଅନି। ହଁ, ଦେଖୁନ, ସେଇଠି ଦେଖିବ, ସେଇଠି। ହଉ, ତମେ ବଢିଆ ଖାଇଛ, ଏତେ ସୁନ୍ଦର ଭାବରେ ଖାଅ ତମେ, ସତରେ ନା କଣ ମ? ମାଲିକ, ଆଜି ପଖାଳ ଦିବସରେ କଣ୍ଢେଇର ତିନିଥର ପଖାଳ ଧୁମ୍ ବାଡ଼ଉଛି। ଆଜି ପଖାଳ ଦିବସକୁ କଣ୍ଢେଇ ଆଜି ପୁରା ବଢିଆ ଭାବରେ ପାଳନ କରୁଛି। ତେଣୁ ପୁଣି ଦେଖା ହବା ଆଉ ଗୋଟିଏ ସୁନ୍ଦର ବ୍ଲଗରେ। ଆଜି ପାଇଁ ମତେ ରହିବାକୁ ଦିଅନ୍ତୁ। ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।